ଢାବା ହେଉ କି ରେସ୍ତୋରାଁ, ଅନେକ ସମୟରେ ଆପଣ ବାହାରେ ଖାଉଥିବେ। ଆଉ ଆଜିକାଲିର ଯୁବପିଢ଼ିଙ୍କୁ ତ ବାହାର ଖାଦ୍ୟ ଅଧିକ ପସନ୍ଦ। ଏହାକୁ ନଜରରେ ରଖି ଆଜିକାଲିର ରେସ୍ତୋରାଁକୁ ବିଭିନ୍ନ ରୂପ ଦେଉଛନ୍ତି ମାଲିକମାନେ। କିଏ ପୁରା ଦେଶୀ ଢଙ୍ଗରେ, ଅର୍ଥାତ୍ ଗାଁ ପରିବେଶ ଭଳି ରେସ୍ତୋରାଁକୁ ଡିଜାଇନ୍ କରୁଛନ୍ତି ତ ଆଉ କିଏ ସେଥିରେ ଟିକେ ମଡର୍ଣ୍ଣ ଟଚ୍ ଦେଉଛନ୍ତି, ତ ପୁଣି କିଏ ପୁରୁଣା ଜିନିଷରେ ରେସ୍ତୋରାଁର ଇଣ୍ଟେରିୟର ବା ଭିତରର ଡିଜାଇନ୍ କରୁଛନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି ଯେ ଏମିତି ଗୋଟିଏ ରେସ୍ତୋରାଁ ଥିବ ଯେଉଁଥିରେ ଆପଣ ବସିଲେ ଆପଣଙ୍କୁ ଟ୍ରେନ୍ର ଏକ କୋଚ୍ରେ ବସିବା ଭଳି ଅନୁଭବ ହେବ? ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। କର୍ଣ୍ଣାଟକ ମହୀଶୂର ମ୍ୟୁଜିୟମରେ ଏବେ ଏହିଭଳି ଏକ କୋଚ୍ ରେସ୍ତୋରାଁ ଖୋଲାଯାଇଛି। ମ୍ୟୁଜିୟମକୁ ବୁଲିବାକୁ ଆସୁଥିବା ଦର୍ଶକମାନଙ୍କ ପାଇଁ ଏହି କ୍ୟାଫେ ଖୋଲାଯାଇଥିବା ମହୀଶୂର ରେଳ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଟ୍ରେନ୍ରେ ଯାତ୍ରା କରିବା ସମୟରେ ଯେମିତି ଆପଣ ଚା, କଫି କିମ୍ବା ଅନ୍ୟାନ୍ୟ ସ୍ନାକ୍ସ ଖାଇଥାନ୍ତି, ଠିକ୍ ସମାନ ଢଙ୍ଗରେ ଏହି ରେସ୍ତୋରାଁରେ ମଧ୍ୟ ଆପଣ ଏସବୁର ମଜା ଉଠାଇ ପାରିବେ। ଏଠାରେ ଏକାଥରକେ 20 ଜଣ ବସିବାର ସୁବିଧା ରହିଛି। ସବୁଠୁ ବଡ଼ କଥା, କେବଳ ରେସ୍ତୋରାଁ ଭିତରେ ନୁହେଁ, ଆପଣ ଯେତେବେଳେ ବାହାରକୁ ଆସିବେ ସେତେବେଳେ ଆପଣ ରେଳ ଷ୍ଟେସନରେ ଥିବା ଭଳି ଅନୁଭବ କରିବେ। ଏଠାରେ ରେଳ ଷ୍ଟେସନ ଭଳି କ୍ରସିଂ ଗେଟ୍, ଗ୍ରୀନ୍ ଟନେଲ ମଧ୍ୟ ରହିଛି। ତେବେ କୁହାଯାଇପାରେ ଯେ ରେଳ ମ୍ୟୁଜିୟମକୁ ବୁଲିବା ପରେ ରେଳ ଗାଡ଼ିରେ ବସିବାର ଅନୁଭୂତି ଆପଣଙ୍କୁ ଦେବ ଏହି ରେସ୍ତୋରାଁ। ରେଭିନ୍ୟୁ ବା ଅର୍ଥ ରୋଜଗାର ପାଇଁ ନୁହେଁ, ବରଂ ଏହି ରେସ୍ତୋରାଁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ କରାଯାଇଥିବା ରେଳ ବିଭାଗ ତରଫରୁ କୁହାଯାଇଛି। ଏହି ରେସ୍ତୋରାଁକୁ ନୋ ପ୍ରଫିଟ୍ ନୋ ଲସ୍ରେ ଚଳାଇବା ନେଇ ସ୍ପଷ୍ଟ କରିଛି ରେଳ ବିଭାଗ।